ଗଞ୍ଜାମ ପୋଲିସ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିର ଆରମ୍ଭ ହୋଇଛି। ଏନେଇ ରବିବାର ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପକ୍ଷରୁ ଥାନା ଅଧିକାରୀ ବିଦ୍ୟାଭାରତୀ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ଅଧିକରୁ ଅଧିକ ସୁଦୃଢ଼ କରିବା ଓ ଉଭୟଙ୍କ ମଧ୍ୟରେ ଦୂରତା ହ୍ରାସ କରିବା ମୂଳ ଲକ୍ଷ୍ୟ ବୋଲି କହିଥିଲେ। ପୋଲିସ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସବୁବେଳେ ତତ୍ପର ରହିଛି। ସବୁବେଳେ ଆପଣଙ୍କ ସହଯୋଗ ଆବଶ୍ୟକ ରହିଥାଏ। ଦୁର୍ଗମ ଅଞ୍ଚଳଗୁଡ଼ିକରେ ଏଭଳି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ କରାଯିବ। ଏହି ଅବସରରେ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟବର୍ତ୍ତୀ ଗାଁର ମତ୍ସ୍ୟଜୀବୀ ଯୁବକମାନଙ୍କୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଥିବା ବଡ଼ ଆର୍ଯ୍ୟପଲ୍ଲୀ ଗାଁର ଦଳକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମକ ବୋଧ ସଙ୍ଗୀତ ଗୀତ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଚିନ୍ମୟ କୁମାର ନାୟକ, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କାଳୁଚରଣ ବେହେରା, ରମ୍ଭା ଥାନା ଅଧିକାରୀ କୁମାର ମୁଦୁଲି, ସରପଞ୍ଚ ତ୍ରିଲୋଚନ ବେହେରା, ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବହୁ ଭଦ୍ର ବ୍ୟକ୍ତି ଏବଂ ଶତାଧିକ ଯୁବକ ଏବଂ ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ। ଲୋକେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ବିଶେଷ ଖୁସି ପ୍ରକାଶ କରିବା ସହ ପୋଲିସ ପ୍ରଶାସନ ନିକଟତର ହୋଇଥିବା ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଥାନା ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁର ଭଦ୍ରବ୍ୟକ୍ତିମାନଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଜନସମ୍ପର୍କ ଶିବିର ଏଇ ପ୍ରଥମ ବର୍ଷ ପାଇଁ ଆୟୋଜନ କରାଯାଇଥିଲା। ଏଥିରେ ବହୁତ କୁନି କୁନି ପିଲାମାନେ, ବଡ଼ ବଡ଼ ପିଲାମାନେ, ଗ୍ରାମର ଭଦ୍ରଲୋକ, ସାନ ଆର୍ଜୁଲ ଭଦ୍ରଲୋକ, ବଡ଼ ଆର୍ଜୁଲ ଭଦ୍ରଲୋକ ଆଉ ସମସ୍ତେ ସ୍କୁଲ ପିଲାମାନେ ଉପସ୍ଥିତ ରହି ଆଉ ଆଜିର ଏଇ ଜନସମ୍ପର୍କ ବିଷୟରେ ଆଉ ଆଜି ଆମେ ବହୁତ କିଛି ଶୁଣିଲୁ, ବହୁତ କିଛି ଭଲ ଲାଗିଲା। ମୁଁ କହିବାର କ'ଣ, ଏମିତିକା ପ୍ରତିବର୍ଷରେ ଯଦି ଏମିତି ଜନସମ୍ପର୍କ ଶିବିର ହେବ, ଆମର ଜନସାଧାରଣଙ୍କର ଆଉ ପୋଲିସ ପ୍ରଶାସନର ଆଉ ବହୁତ ଭଲ ସମ୍ପର୍କ ରହିବ। ମୁଁ ଏତିକି।
ଦେଖନ୍ତୁ, ଆମର ଜନସମ୍ପର୍କ କ୍ୟାମ୍ପେନ୍ ଗଞ୍ଜାମ ପୁଲିସ ଷ୍ଟାର୍ଟ କରିଛି। ଗଞ୍ଜାମର ଯୋଉ ବି ସବୁ ରିମୋଟ ଭିଲେଜେସ୍ ଗୁଡା ଅଛି, ଗାଁ ଗୁଡା ଅଛି, ସେଇ ଗାଁରେ ପୁଲିସର କେମିତି ରିଚ୍ ବଢିପାରିବ, ପୁଲିସ ଏବଂ କମ୍ୟୁନିଟି ମାନଙ୍କ ମେମ୍ବର୍ସ ଭିତରେ ବି ଗୋଟେ ପ୍ରକାରର ବଣ୍ଡିଂ ଯେମିତି ଭଲ ଭାବରେ ଡେଭଲପ ହେଇପାରିବ, ସେଇଥିପାଇଁ ଆମେ ଆଜି ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମର ଆଖପାଖ ଯେତେ ସବୁ ଫିସରମ୍ୟାନ କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିରୁ ଯେତେ ସବୁ ଗାଁରୁ ପିଲାମାନଙ୍କୁ ଡାକି ଗୋଟେ ପ୍ରପର ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଛୁଆମାନଙ୍କ ପାଇଁ ବି ସିଙ୍ଗିଂ ଆଉ ଅନ୍ୟ କମ୍ପିଟିସନ୍ସ ମଧ୍ୟ କରାଯାଇଥିଲା। ତ ଏ ପ୍ରକାର କମ୍ପିଟିସନରେ ଆମେ ଲୋକାଲ ପବ୍ଲିକଙ୍କ ପାଖକୁ ବହୁତ ଭଲ ଭାବରେ ପହଞ୍ଚି ପାରୁଛୁ ଏବଂ ସେମାନେ ବି ମଧ୍ୟ ଆମକୁ ଚିହ୍ନି ପାରୁଛନ୍ତି। ତେଣୁ କିଛି ପ୍ରକାରର ଅସୁବିଧା ସୁବିଧା ହେଲେ ବି ମଧ୍ୟ ସେମାନେ ଡାଇରେକ୍ଟଲି ଆମକୁ ଆକ୍ସେସ୍ କରିପାରିବେ। ତ ଏ ପ୍ରକାରର ଚିନ୍ତାଧାରାକୁ ନେଇକି ଆମେ ପ୍ରୋଗ୍ରାମଟା କରିଛୁ। ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେମିତିକି ଆମେ କରିୟର କାଉନସିଲିଂ ଏସବୁ ମଧ୍ୟ ଆମେ ଇନକର୍ପୋରେଟ କରିବୁ ଆମର କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମରେ। ଆଉ ଆଶା କରିବୁ ଯେ ପ୍ରୋଗ୍ରାମଟା ସକ୍ସେସଫୁଲ ହବ ଆଉ ପୁଲିସ ଏବଂ ପବ୍ଲିକଙ୍କ ମଧ୍ୟରେ ବଣ୍ଡିଂଟା ଯୋଉ ଅଛି, ଯୋଉ ମାନେ ଏକତାଟା ରହିବ, ସେଟା କେମିତି ଇମ୍ପ୍ରୁଭ ହେଇପାରିବ, ସେଟା ଷ୍ଟ୍ରଙ୍ଗ ରହିବ, ସୁଦୃଢ ରହିବ, ତା ପ୍ରତି ଆମର ଚେଷ୍ଟା ରହିବ।
ଛତ୍ରପୁର ସରସ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।